ଭାଇ ଓ ଭଉଣୀର ସମ୍ପର୍କ ନିଆରା। ଏ ସମ୍ପର୍କ ହେଉଛି ବିଶ୍ୱାସ, ସୁରକ୍ଷା, ସମର୍ପଣ ଓ ଭଲ ପାଇବାର। ଏଥିପାଇଁ ଏ ବନ୍ଧନ ହେଉଛି ଅତୁଟ। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଦେଓଗାଁ ବ୍ଲକ ସାଲେପାଲି ଗ୍ରାମସ୍ଥିତ ସ୍ୱତନ୍ତ୍ର ବିଦ୍ୟାଳୟ ଜଗବନ୍ଧୁ ବିଶ୍ୱଭାରତୀ ଶିକ୍ଷା ନିକେତନଠାରେ ଅନ୍ତେବାସୀଙ୍କ ସହ ମିଶି ରକ୍ଷାବନ୍ଧନ କାର୍ଯ୍ୟକ୍ରମ ପାଳନ କରାଯାଇଥିଲା। ଶିକ୍ଷା ନିକେତନ ପକ୍ଷରୁ ପ୍ରଥମ ସ୍ୱାଗତ ଅଭିଭାଷଣ କରାଯାଇଥିଲା। ପରେ କାର୍ଯ୍ୟକ୍ରମରେ କୁନି କୁନି ପିଲାମାନଙ୍କ ହାତରେ ସଂଗଠନର ମହିଳା ସଦସ୍ୟମାନେ ରାକ୍ଷୀ ବାନ୍ଧିବା ସହିତ ମିଷ୍ଟାନ୍ନ ଓ ଖାଦ୍ୟପେୟ ବଣ୍ଟନ କରିଥିଲେ। ଏହା ସହ ବିଦ୍ୟାଳୟର କୁନି କୁନି ପିଲାମାନଙ୍କ ଦ୍ୱାରା ଆଧ୍ୟାତ୍ମିକ ଭଜନ ପରିବେଷଣ ଓ ନୃତ୍ୟ ବାଦ୍ୟରେ ଶିକ୍ଷା ନିକେତନର ପରିବେଶ ଆହୁରି ଉଲ୍ଲସିତ ହୋଇଉଠିଥିଲା। ଶେଷରେ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ କୁନି କୁନି ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ ବିଦ୍ୟାଳୟର କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜଗତବନ୍ଧୁ ବିଶ୍ୱଭାରତୀ ଶିକ୍ଷା ନିକେତନର ସମସ୍ତ ଅନ୍ତେବାସୀ ଓ କର୍ମକର୍ତ୍ତାଙ୍କ ସହ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର ଅନିତା ମିଶ୍ର, ଶ୍ୱେତା ସାହୁ, ଚିନ୍ମୟୀ ବୀର, ସୁବାସିନୀ ବିଶି, ସଞ୍ଜୁ ସ୍ୱାଇଁ, ଗୋବିନ୍ଦ ଚନ୍ଦ୍ର ଶତପଥୀ, ସନ୍ତୋଷ ପଟ୍ଟନାୟକ, ସୁମିତ ମିଶ୍ର, ଅଜୟ ନାଗ, ଟୁଲୁ ସାହୁ, ଜିତୁ ସାହୁ, ସୁଶାନ୍ତ ପଟେଲ, ରମେଶ ଭୋଇ, ନିତ୍ୟାନନ୍ଦ ଷଡ଼ଙ୍ଗୀ ଓ ଅବନୀ ସାହୁ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ବିଦ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।